ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମଧୁସ୍ମିତା କିଚେନକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇ ବେସନ ଦୋସା ତରକାରୀ। ଏଇଟା ଆମେ ସୋରିଷ ମସଲାରେ କରିବା, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଭାତ ସହିତ। ବେଳେବେଳେ ଘରେ ପରିବା ସରିଯାଇଥିଲେ ଆମେ ଚିନ୍ତାରେ ପଡ଼ିଯାଆନ୍ତି କ'ଣ କରିବା। ତେଣୁ ବେସନର ଏଇ ସୋରିଷ ମସଲା ଦିଆ ତରକାରୀ ଥରେ କରନ୍ତୁ, ପୁରା ମାଛ ତରକାରୀ ଟେଷ୍ଟ ପରି ଲାଗିବ ଆଉ ବହୁତ ଭଲ ବି ଲାଗିବ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ଭିଡ଼ିଓଟି। ଏହି ତରକାରୀ କରିବା ପାଇଁ ଏଠି ମୁଁ 4ରୁ 5 ଚାମଚ ବେସନ ନେଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ପକାଇବା। ୟାକୁ ପାଣି ପକାଇକି ଭଲସେ ଆମେ ଗୋଳେଇ ନେବା। ବ୍ୟାଟରଟିକୁ ପୁରା ପତଳା କରିବା। ବେସନରେ ଯେମିତି ବି କିଛି ବି ବିଣ୍ଡା ରହିବନି, ତେଣୁ ଭଲସେ ୟାକୁ ଗୋଳେଇବା। ଦେଖନ୍ତୁ, ଏବେ ଆମର ଠିକ୍ ଅଛି ବ୍ୟାଟରଟି। ଆଉ ଟିକେ ପାଣି ପକାଇକି ୟାକୁ ଆହୁରି ପତଳା କରିବା। ପତଳା କରିବା ଦ୍ୱାରା ଦୋସାଟି ଆମର ବହୁତ ପତଳା ହୋଇଥାଏ ଆଉ ଭଲ ବି ହୋଇଥାଏ, ବିଲକୁଲ ବି ଫାଟି ନଥାଏ। ବର୍ତ୍ତମାନ ଗୋଟେ ତାୱା ଗରମ କରି ସେଥିରେ ଅଳ୍ପ ଟିକେ ତେଲ ଲଗାଇବା। ଏବେ ସେଥିରେ ଆମେ ଦୋସା ବନେଇବା। ଯେମିତି ଆପଣ ଦୋସା ବନାନ୍ତି ସେମିତି ପତଳା ଦୋସା ହିଁ କରିବା। ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଦୋସାଟିକୁ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଦେବାନି, ଅଧା ହୋଇଥିବା ଅବସ୍ଥାରେ ଆମେ ଦୋସାଟିକୁ ଫୋଲ୍ଡ କରିବା। ହଁ, ଦୋସାଟି ପୁରା ଡ୍ରାଏ ହୋଇଗଲା ପରେ ଆମେ ଫୋଲ୍ଡ କଲେ ଦୋସା ଆମର ଭାଙ୍ଗିଯିବ, ଭାଙ୍ଗ ପଡ଼ିବନି, ତ ଆମର ଭଲ ହୋଇନଥାଏ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଦୋସାଟିକୁ ଫୋଲ୍ଡ କରିନେବା। ବର୍ତ୍ତମାନ ଦୋସାଟିକୁ ଖରିକା ସାହାଯ୍ୟରେ ସମାନ ଭାଗରେ ଏମିତି ତିନି ଭାଗ କାଟି ନେବା। ୟାକୁ ଆଉ ଟିକେ ଭଲସେ ଭାଜି ନେବା। ଏଇଭଳି ଭାବରେ ସବୁ ଦୋସା ଗୁଡ଼ିକୁ ଆମେ କରିନେବା। ବର୍ତ୍ତମାନ ଆମେ ମସଲା ରେଡ଼ି କରିବା। ଏଠି ଦେଖନ୍ତୁ, ମୁଁ 2ରୁ 3 ଚାମଚ ସୋରିଷ, 1 ଚାମଚ ଜିରା, 7ରୁ 8 କୋଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ଏମିତି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ନେଇଛି। ୟାକୁ ଆମେ ପେଷ୍ଟ ବନେଇଦେବା। ବର୍ତ୍ତମାନ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିବା। ସେଥିରୁ 2ରୁ 3 ଚାମଚ ତେଲ ନେବା। ଏଠି ମୁଁ ସୋରିଷ ତେଲ ନେଇଛି। 1 ଚାମଚ ଜିରା ପକାଇବା। ଜିରାକୁ ଭଲସେ ଫୁଟିବାକୁ ଦେବା। ଏଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କରିକି କାଟିକି ନେଇଛି। ୟାକୁ ବର୍ତ୍ତମାନ ତେଲରେ ପକାଇଦେବା ଆଉ ପିଆଜର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଆମେ ଏମିତି ଭାଜି ନେବା। ପିଆଜଟି ଆମର ପ୍ରାୟ ଭାଜି ହେଇଗଲାଣି। ଏବେ ପେଷ୍ଟ ବନେଇକି ରଖିଥିବା ମସଲାକୁ ସେଥିରେ ପକାଇଦେବା। ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲସେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ବର୍ତ୍ତମାନ ମସଲାରେ ଆମେ ଏଇ ଟମାଟୋକୁ ପକାଇଦେବା, ଭଲସେ ଗୋଳେଇ ନେବା। ମସଲାକୁ ବର୍ତ୍ତମାନ ଘୋରେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ଆମର ମସଲାଟି ସିଝିଯିବ ଆଉ ଟମାଟୋ ମଧ୍ୟ ନରମ ହେଇଯିବ। ବର୍ତ୍ତମାନ ଘୋଡ଼ଣୀ ବାହାର କରିକି ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ, ଟମାଟୋଟି ଆମର ଭଲସେ ସିଝି ଯାଇଛି। ମସଲାଟିକୁ ଭଲସେ କଷି ନେବା ଆଉ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବା, ନହେଲେ ସୋରିଷ ମସଲା ନା ତଳେ ଲାଗିଗଲେ ପିତା ଲାଗିଥାଏ ଖାଇବାକୁ। ଦେଖନ୍ତୁ, ଆମର ମସଲା କଷି ହୋଇଯାଇଛି। ବର୍ତ୍ତମାନ ଆମେ ସେଥିରେ ପାଣି ଦେଇଦେବା। ଏଇଠି ମୁଁ 1ରୁ 1.5 ଗ୍ଲାସ୍ ପର୍ଯ୍ୟନ୍ତ ପାଣି ଦେଇଛି। ଭଲସେ ମିକ୍ସ କରି ନେବା ଆଉ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଦେବା। ଦେଖନ୍ତୁ, ଆମର ପାଣିଟା ଫୁଟିଗଲାଣି ଭଲସେ। ଆଉ ଏତିକି ଆମର ଥିକ୍ ରହିଲେ ହିଁ ଖାଇବାକୁ ଏ ତରକାରୀଟି ଭଲ ଲାଗିଥାଏ, ବେଶୀ ପତଳା ହେଲେ ଭଲ ଲାଗିନଥାଏ। ଏବେ ଆମେ ଯେଉଁ ବେସନକୁ ଦୋସା କରିକି ରଖିଥିଲେ ଏ ଗ୍ରେଭିରେ ପକାଇଦେବା। ଏଥିରେ ଆପଣ ଚାହିଁଲେ ସିଝା ଆଳୁ ମଧ୍ୟ ପକାଇ ପାରିବେ। ସବୁଗୁଡ଼ିକୁ ପକାଇ ସାରିଲା ପରେ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ ଫୁଟେଇ ନେବା। ଦେଖନ୍ତୁ, ତରକାରୀଟି ଆମର ଭଲସେ ଫୁଟିଗଲାଣି। ବର୍ତ୍ତମାନ ଆମର ବେସନର ଏଇ ବେସର ଦିଆ ତରକାରୀଟି ରେଡ଼ି ହେଇଗଲା। ଏବେ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ଏଇ ବେସନର ବେସର ତରକାରୀ। ଏମିତି ତରକାରୀ କରି ଆପଣ ଗରମ ଭାତ ସହିତ ଥରେ ନିଶ୍ଚୟ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।